ଗାଇସ୍, ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆପଣଙ୍କ ଗର୍ଲଫ୍ରେଣ୍ଡ ଯଦି ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, ତ ଆପଣ ଚାହୁଁଛନ୍ତି କି ଆପଣ ତାଙ୍କ ଲାଷ୍ଟ ସିନ୍ ଆଉ ଅନଲାଇନ୍ କେତେବେଳେ ଆସୁଛନ୍ତି ଯଦି ଚାହୁଁଛନ୍ତି ଆପଣ ଜାଣିବା ପାଇଁ, ତ ଗାଇସ୍, ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ ବତେଇବି। ସେଇ ଟ୍ରିକ୍ ସାହାଯ୍ୟରେ ଆପଣ ଆପଣଙ୍କ ସେ ନମ୍ବର ଆପଣ ଯିଏ ବି ବ୍ଲକ୍ କରିଛନ୍ତି, ତାଙ୍କ କେତେବେଳେ ସେ ଅନଲାଇନ୍ ଆସୁଛି, କେତେବେଳେ ଅଫଲାଇନ୍ ହେଉଛନ୍ତି, ଆପଣ ଜାଣିପାରିବେ। ଅନଲାଇନ୍ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ମେନ୍ କଥା, ଆପଣ ଚାଟ୍ କରିପାରିବେନି, ନହେଲେ ତ ଆପଣ କେତେବେଳେ ଅନଲାଇନ୍ ଆସୁଛନ୍ତି ଆଉ କେତେବେଳେ ଅଫଲାଇନ୍ ଆସୁଛନ୍ତି ଆପଣ ଜାଣିପାରିବେ। ତ ଗାଇଜ୍, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ସେୟାର କ'ଣ କରିବେ। ତ ଗାଇଜ୍, ଓଡ଼ିଆରେ ଏମିତି କିଏ ଭିଡ଼ିଓ ବନେଇନାହାନ୍ତି, ତ ପ୍ଲିଜ୍ ୟାର ଲାଇକ୍ ସେୟାର କ'ଣ, ପଇସା ପଡ଼ୁନାହିଁ, ପ୍ଲିଜ୍ ଲାଇକ୍ ସେୟାର କ'ଣ କରନ୍ତୁ, ଠିକ୍ ଅଛି? ତ ଗାଇଜ୍, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ let's begin.
Drop it.
And on and on we'll go.
Guys, first ମୁଁ ଏ ମୋବାଇଲ ମୋ ହ୍ୱାଟ୍ସଆପ୍ ନମ୍ବର ଫାଷ୍ଟ ବ୍ଲକ୍ କରିଛି, ଦେଖିପାରୁଥିବେ। ତ ହ୍ୱାଟ୍ସଆପ୍ ଓପନ୍ କଲି। ଓପନ୍ କଲା ପରେ ଗାଇଜ୍, ଇଏ ହେଉଛି ମୋ ନମ୍ବର। ତ ଗାଇଜ୍, ଦେଖନ୍ତୁ, ବ୍ଲକ୍ କରିଦେଲେ, ଠିକ୍ ଅଛି। ତ ଗାଇଜ୍, ଦେଖିଥିବେ ବ୍ଲକ୍ ହେଇଗଲା। ତ ଏବେ ମୁଁ ମୋ ହ୍ୱାଟ୍ସଆପ୍ ଓପନ୍ କରି ଦେଖାଉଛି। ତ ଗାଇଜ୍, ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପନ୍ କଲି। ଓପନ୍ କଲା ଗାଇଜ୍, ଦେଖିପାରୁଥିବେ ଏଇ ନମ୍ବର ବ୍ଲକ୍ ହେଇଥିଲା, ଠିକ୍ ଅଛି। ତ ଗାଇଜ୍, ଦେଖିପାରୁଥିବେ ଏଇ ନମ୍ବର 955 ଥିଲା। ତ ଗାଇଜ୍, ଦେଖନ୍ତୁ, ବ୍ଲକ୍ ହେଇଛି, ଲାଷ୍ଟ ସିନ୍ ବି ଦେଖାଉନି, ଠିକ୍ ଅଛି। ତ ଏବେ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ଆପଣ ତାକୁ ଜାଣିପାରିବେ, ଦେଖନ୍ତୁ। ତ ଗାଇଜ୍, ସେ ଆପ୍ଲିକେସନ୍ ଦେଖିପାରୁଥିବେ ଏଇ ରକମ ଲୋଗୋ ଥିବ। ସେ ଆପ୍ଲିକେସନ୍ ଲିଙ୍କ୍ ଭିଡ଼ିଓ ତ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠୁ ଆପଣ ଇନଷ୍ଟଲ୍ କରିପାରିବେ। ତ ଗାଇଜ୍, ଏଇ ଆପ୍ଲିକେସନ୍ ନେଟୱାର୍କ। ତ ଏ ଆପ୍ଲିକେସନ୍ ଓପନ୍ କଲା ପରେ ତାକୁ କ'ଣ କରିବେ ନା, ଆପଣ ଯେଉଁ ନମ୍ବର ବି ଆପଣ ଓପନ୍ କଲା ପରେ ଦେଖନ୍ତୁ ଏଇ ରକମ ଇଣ୍ଟରଫେସ୍ ଆସିବ। ତ ଉପରେ ଦେଖିପାରୁଥିବେ ପ୍ଲସ୍, ଯେଉଁ ପ୍ଲସ୍ ଆଇକନ୍ ଅଛି, ତାରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଗାଇଜ୍, ଆପଣ ହ୍ୱାଟ୍ସଆପ୍ରେ ଜାଣିଛନ୍ତି, ତ ଆପଣ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ। ଗାଇଜ୍, ହ୍ୱାଟ୍ସଆପ୍ରେ କ୍ଲିକ୍ କରିବା ଦେଖନ୍ତୁ, ଏଇଟା ଆପଣ ଯେଉଁ ନମ୍ବର ଜାଣିବାକୁ ଚାହୁଁଛନ୍ତି ସେଇ ନମ୍ବର ଫାଷ୍ଟ ଦେବେ, ଠିକ୍ ଅଛି। ତ ଗାଇଜ୍, ଫାଷ୍ଟ +91 ଦେଲା ପରେ ତାପରେ ସେ ନମ୍ବର ଟାଇପ୍ କରିବେ, ଠିକ୍ ଅଛି। ତ ଏଇ ନମ୍ବର ମୁଁ ଦେଖୁଥିଲି, ଏଇ ନମ୍ବର 9556, ଏଇ ନମ୍ବର। ଗାଇଜ୍, ନମ୍ବର ଦେଇସାରିଲା ପରେ ଆପଣ ଓକେରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଗାଇଜ୍, ଦେଖନ୍ତୁ ଏବେ। ତ ଗାଇଜ୍, ଆପଣ ହ୍ୱାଟ୍ସଆପ୍ରେ ସେ ନମ୍ବର କେଉଁ ନାଁରେ ସେଭ୍ କରିଥିଲେ ସେ ନାଁ ଦେଇଦେବେ। ଦେଖନ୍ତୁ, ନାଁ ଦେଇଦେଲି, ଠିକ୍ ଅଛି। ତ ଏବେ ଦେଖନ୍ତୁ ଗାଇଜ୍, ଯେତେବେଳେ ଦେଖନ୍ତୁ ସେ କେତେବେଳେ ଅଫଲାଇନ୍ ହେବେ, କେତେବେଳେ ଅନଲାଇନ୍ ହେବେ, ଆପଣ ଆଜି ଜାଣିପାରିବେ, ଠିକ୍ ଅଛି। ତ ଗାଇଜ୍, ଦେଖନ୍ତୁ, ସେ କେତେବେଳେ ଅଫଲାଇନ୍ ହେଇଥିଲେ ଜାଣିପାରିବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ମୁଁ ମନେକର ହ୍ୱାଟ୍ସଆପ୍ ଅନଲାଇନ୍, ସେ ମୋବାଇଲ୍ ଅନଲାଇନ୍ ଆଇଲି, ତ ମୋ ନୋଟିଫିକେସନ୍ ଆସିବ। ଦେଖନ୍ତୁ, ମୁଁ କ୍ୟାମେରା ଓପନ୍ କଲେ ତ ଗାଇଜ୍, ଦେଖନ୍ତୁ, ମୁଁ ଏବେ ହ୍ୱାଟ୍ସଆପ୍ ଓପନ୍ କଲି, ଠିକ୍ ଅଛି। ଗାଇଜ୍, ଓପନ୍ ହେଲେ, ଠିକ୍ ଅଛି। ତ ଦେଖନ୍ତୁ, ନୋଟିଫିକେସନ୍ ଗୋଟେ ଆସିବ, ଦେଖନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ଉପରେ ଗୋଟେ ନୋଟିଫିକେସନ୍ ଆସିଗଲା, ଦେଖିପାରୁଥିବେ ଯେମିତି ଉପରେ ଗୋଟେ ଆସିଗଲା। ଦେଖନ୍ତୁ, ହ୍ୱାଟ୍ସଆପ୍ ଯେଉଁ ନାଁ ଦେଲି, ଦେଖନ୍ତୁ ନୋଟିଫିକେସନ୍ ଆସିଲା। ଆଉ ସେ ଯେତେବେଳେ ବି ଅଫଲାଇନ୍ ହେଇଯିବେ, ଏଠି ଆପଣଙ୍କୁ ଶୋ କରିବେ ଯେତେବେଳେ ସେ ଅଫଲାଇନ୍ ହେଇଯିବେ, ଠିକ୍ ଅଛି। ତ ଗାଇଜ୍, ଦେଖନ୍ତୁ। ତ ଗାଇଜ୍, ଏଇ ମାଧ୍ୟମରେ ଆପଣ ଜାଣିପାରିବେ, ଆପଣ ଯିଏ ବି ବ୍ଲକ୍ କରୁଛନ୍ତି, ଏଇ ମାଧ୍ୟମରେ ଆପଣ ଜାଣିପାରିବେ ସେ କେତେବେଳେ ଅନଲାଇନ୍ ଆସୁଛନ୍ତି, କେତେବେଳେ ଅଫଲାଇନ୍ ଅଛନ୍ତି, ଠିକ୍ ଅଛି। ତ ଗାଇଜ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ଗାଇଜ୍, ଦେଖନ୍ତୁ, ଅଫଲାଇନ୍ ହେଲେ ବି ଅଫଲାଇନ୍ ନୋଟିଫିକେସନ୍ ଆସିଯାଉଛି। ତ ଗାଇଜ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଦେଖନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଗାଇଜ୍, ରହିଲି, ନମସ୍କାର, ରାମ।